ଆଜିର ପ୍ରଥମ ଷ୍ଟୋରି ଆମେ ଦେଖେଇବା କେନ୍ଦୁଝରର ଆନନ୍ଦପୁରର ଗୋଟେ ମରୈଗାଁ ବୋଲି ଗୋଟେ ଜାଗା ଅଛି, ଗୋଟିଏ ଗାଁ ଅଛି, ସେଇଠୁ ଦେଖିବା। ଗତ 500 ବର୍ଷ ଧରି, ଯାହା ଇତିହାସ କହୁଛି ଏମାନଙ୍କର, ଗତ 500 ବର୍ଷ ଧରି ଏମାନେ ଝୋଟ ତିଆରି ଜିନିଷପତ୍ର ବିକ୍ରି କରିକି ଏମାନଙ୍କର ଗୁଜୁରାଣ ମେଣ୍ଟାନ୍ତି। ଆଜି ବି ଝୋଟ ତିଆରି ପଟି, ଆସନ ଏବଂ ବିଭିନ୍ନ ପ୍ରକାରର ଯେଉଁ ସାଜସଜ୍ଜା ଜିନିଷ ଏମାନେ ତିଆରି କରନ୍ତି, ମସିନାଠୁ ନେଇକି ଝୋଟ ପଟି ପର୍ଯ୍ୟନ୍ତ। ଏବଂ ଏଙ୍କୁ ବର୍ତ୍ତମାନ ସରକାର ବି ଆଗେଇ ଆସିଛନ୍ତି କିପରି ସାହାଯ୍ୟ କରିବେ। ଓର୍ମାସ୍ ଏମାନଙ୍କର ଜିନିଷ ବିକ୍ରି କରିବାରେ ସାହାଯ୍ୟ କରୁଛି ଏବଂ ସରକାରଙ୍କର ବିଭିନ୍ନ ଯେଉଁ ରହିଛି ବିଭାଗ ଦ୍ୱାରା ଏମାନେ ଟ୍ରେନିଂ ମଧ୍ୟ ପାଉଛନ୍ତି। ଶ୍ରୀକୁମାର ମିଶ୍ରଙ୍କର ଏ ରିପୋର୍ଟରେ ଦେଖିବା ଏଇ ଗାଁ ଓ ଏ ଲୋକମାନଙ୍କର ଯେଉଁ ପ୍ରକାର ରହିଛି ପେସା, ତା ଉପରେ ଅଧିକ ତଥ୍ୟ।
500 ବର୍ଷର ପିଢ଼ି ଯାହାକି ଆମେ ଶୁଣି ଆସିଛୁ, ଅବତଃ 500 ବର୍ଷର ପୂର୍ବକୁ ଆମେ କେବେ ଦେଖିନୁ, କିନ୍ତୁ ଯାହା ଆମେ ଶୁଣି ଆସିଛୁ ସେତେବେଳେ ଏଇ ଝୋଟର ଅଖା କରିକି ତାକୁ ଆମେ ଯେମିତି ଧାନ ଚାଷ ହେଲା ପରେ ଯେମିତି ଧାନକୁ ଆମେ ରଖୁ, ତାକୁ ଏ ସିଷ୍ଟମକୁ ସେମିତି କରାହେଉଥିଲା। ୟାକୁ ଭୋଜନ ପଟି ବସି ଖିଆ ହୁଏ, ଛୋଟ ଆସନ କରାଯାଏ ପୂଜା ପାଇଁ, ଏମିତି ବହୁତ ଗୁଡ଼ାଏ ସାମଗ୍ରୀ ଏ ଝୋଟରୁ ବି ତିଆରି ହେଇପାରେ।
1500 ମସିହା କି ତାଠୁ ଆଗଠୁ ଆମ ବାପା ଥିଲାବେଳେ ଆମ 1800 ମସିହା ଏଇ ଯେଉଁ ଏ ସିଂହ ପଇସା ବେଶୀ ତ ଆମେ ସେଟା ଛୁଆବେଳେ ଦେଖିଛୁ, କଣା ପଇସା ଦେଖିଛୁ।
ଝୋଟ ଏବଂ ଝୋଟରୁ ପ୍ରସ୍ତୁତ ବିଭିନ୍ନ ଦ୍ରବ୍ୟର ତିଆରି ଏବଂ ବ୍ୟବହାର ଏବେକାର ନୁହେଁ। 500 ବର୍ଷ କିମ୍ବା ତାଠାରୁ ଅଧିକ ବର୍ଷର ଇତିହାସ ଅଛି ଝୋଟରୁ ବିଭିନ୍ନ ଦରକାରୀ ଏବଂ ସୌଖିନ ସାମଗ୍ରୀ ତିଆରି କରୁଥିବା ଏହି ଗାଁ ଏବଂ ତାର ପିଢ଼ି ପରେ ପିଢ଼ି ଲୋକମାନଙ୍କର। ଏ ଗାଁର ନାଁ ହେଉଛି ମରୈଗାଁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକରେ ଅଛି ଏହି ମରୈଗାଁ। ଗାଁର ଘରେ ଘରେ ପ୍ରସ୍ତୁତ ହୋଇଥାଏ ଝୋଟରୁ ପଟି, ମସିନା ଏବଂ ଅନ୍ୟାନ୍ୟ ସାମଗ୍ରୀ।
ଏଠି 60ରୁ 70 ପରିବାର ପଟି ବୁଣୁଛନ୍ତି। ସେ ବୁଣି ମୁଁ ତ ଛୁଆଟିବେଳୁ ଦେଖି ଆସୁଛି ନା।
ବାପା ଗୋସା?
ମୋ ଗୋସା ତା ଆଗରୁ ବୁଣି ଆସିଲେଣି। ଏ ଝୋଟ ବଳଦୁଆ, ଦଧିଆନପୁର, ଅକରୁଆ ଏଇମାନଙ୍କର ଝୋଟ ଆସିକି ହାତ ଟାକର ବାଣି କଟାଇକି ତାପରେ ପଟି କଢ଼ାଯାଏ, କଢ଼ା ହେଇକି କଲର ହେଇକି ପଟି ବୁଣାଯାଏ।
ଆମର ହେଲା ଏଟା କୌଳିକ ବୃତ୍ତ। କୌଳିକ ବୃତ୍ତ ହେଲେ ଆମର ଇଏ ଝୋଟ କିଣି ତାକୁ ପାଣି ଭେଦେଇ ଚିରି ତାକୁ ଆମେ ଟାକୁଆ ସାହାଯ୍ୟରେ ଆମେ ବାଣି କାଟୁ, ସୂତା କାଟୁ। ସୂତା କାଟି ତାକୁ ପେଣ୍ଡୁଳା କରି ପଟି କାଢୁ। ପଟି କାଢି ସାରିଲା ପରେ ରଙ୍ଗ ଦଉ। ରଙ୍ଗ ଦେଇ ସାରିଲା ପରେ ତୋଳିକି ତାକୁ ଆମେ ବୁଣା ଆରମ୍ଭ କରୁ। ବୁଣା ଆରମ୍ଭ କରି ସାରିଲା ପରେ ତାପରେ ତାକୁ କାଟିକି ବିଛଣା ପଟି ହଉ ସିଲେଇ କରୁ। ସିଲେଇ କରିକି ବିଛଣା ପଟି, ନମ୍ବା ଆସନ, ପାଦ ପୋଛା ଆଉ ଠାକୁର ଆସନ, ଯିଏ ଯାହା ବରାଦି ଦେଇପାଇଲା, ଯିଏ ଯାହା ସବୁ 8 ଫୁଟରେ 6 ଫୁଟ ବେଡ ସବୁ ଯୋଉ ଯିଏ ବେଡରେ ସବୁ ନେଇପାଇଲା।
ଝୋଟରୁ ପ୍ରସ୍ତୁତ ସାମଗ୍ରୀ ପାଇଁ ସବୁ କାମ ହାତରେ ହିଁ ହୋଇଥାଏ, ତେଣୁ ବେଶ ସମୟ ଲାଗିଥାଏ ଯଦି କେବଳ ଜଣେ ହିଁ କରିବେ। ସେଥିପାଇଁ ଘରର ମହିଳାମାନେ ସୁତୁଲି କରିବାଠୁ ନେଇ ରଙ୍ଗେଇବା ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ସାହାଯ୍ୟ କରନ୍ତି। ଗୋଟିଏ 30 ଫୁଟ ଲମ୍ବ ଏବଂ 1.5 ଫୁଟ ଓସାର ପଟି ପ୍ରସ୍ତୁତ ପାଇଁ ଦିନରୁ 2 ଦିନ ସମୟ ଲାଗେ।
ଝୋଟରୁ ବାଣି କାଟୁ, କାଟିକି ତାକୁ ସୂତା କରିକି ତାକୁ ଖୋଲିକି ତାକୁ ରଙ୍ଗ ଦିଆ ହୁଏ, ପଟି ଖୋଲା ଦିଏ, ରଙ୍ଗ ଦିଆ ହୁଏ, ତୋଳା ହୁଏ। ତୋଳା ହେଇକି ତାକୁ ପଞ୍ଚିକା କରାହୁଏ, କରାହେଇକି ବୁଣା ହୁଏ। ଆଉ ବୁଣା ହେଇ ତାକୁ ସିଲେଇ କରିକି ପଦାକୁ ନେଇକି ସବୁ ବଡ଼ ବଡ଼ ସହରକୁ ସବୁ ନେଇକି ଯାଆନ୍ତି ବିକ୍ରି କରତେ। ଆଉ
ମୋର 40-50 ବର୍ଷ ହେଲାଣି ବା କନିନି। ହଁ, ମୋର 60-65 ବର୍ଷ କି ବେଶୀ ହେଲାଣି। ମୋ ଆଗରୁ ଯିଏ ସବୁ କରିଥିଲେ ସିଏ ଆଉ ଅଛନ୍ତି ନା? ଶାଶୁ ଶ୍ୱଶୁର କରିଥିଲେ, ତାଙ୍କ ଶାଶୁ ଶ୍ୱଶୁର କରିଥିଲେ। ଆମର ଏଟା ହେଲା କୌଳିକ, ଆମେ ଆକୁ କରିମୁ ତ ବିକିମୁ ତ ଭାତ ପାଣି କରିମୁ ତ, ଆମ ବୃତ୍ତ ଇଏ, ଆମର କୌଳିକ ସଂସ୍ଥା ସବୁବେଳେ ଆକୁ ଆମର ଜୀବିତ ଇଏ, ଆମେ ଏଥିରେ ବଞ୍ଚିଛୁ।
ଭୋଜନ ପଟି, ବିଛଣା ପଟି, ଆସନ ଏବଂ ବ୍ୟାଗ୍ ଭଳି ଝୋଟଜାତ ସାମଗ୍ରୀର ବଜାର ଚାହିଦା ଖୁବ୍ ଭଲ ଅଛି। ସ୍ଥାନୀୟ ଅଞ୍ଚଳଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ କୋଣ ଅନୁକୋଣ ଏବଂ ଅନ୍ୟ ରାଜ୍ୟଗୁଡ଼ିକରେ ବି ଖୁବ୍ ଭଲ ବିକ୍ରି ହୁଏ ଏସବୁ ସାମଗ୍ରୀ। ଅନ୍ୟ ରାଜ୍ୟର ବ୍ୟବସାୟୀ ମଧ୍ୟ ବୁଣାକାରଙ୍କ ଘରୁ ଆସି ଅର୍ଡର ମୁତାବକ ସାମଗ୍ରୀ ଉଠାଇଥାନ୍ତି। ଏହାବାଦ ରାଜ୍ୟ ସରକାରଙ୍କ ଓର୍ମାସ୍ ବି ଏହି ବୁଣାକାରଙ୍କୁ ବିଭିନ୍ନ ମେଳା ମହୋତ୍ସବରେ ଷ୍ଟଲ୍ ଦେବା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେଇଥାଏ।
ଜିନିଷଟା ଆମର ମରୈଗାଁରେ ଖାଲି ସୀମିତ ନାହିଁ, ପ୍ରତ୍ୟେକ ରାଜ୍ୟରେ, ରାଜ୍ୟ ବାହାରେ ଏସବୁ ଟ୍ରେନିଂ ବି ଚାଲିଛି, ବିକ୍ରି ବାଟ ବି ଭଲ ଚାଲିଛି। ଆଉ ADH handicraft ତରଫରୁ ଆମେ SHG ମାଆମାନଙ୍କୁ ଟ୍ରେନିଂ ବି ଦେଉଛୁ। ସେମାନେ ବି ଟ୍ରେନିଂ ନେଇ ଦୁଇ ପଇସା ଭଲ ରୋଜଗାର କରୁଛନ୍ତି। ଆଉ ଯେକୌଣସି ର ମେଟେରିଆଲ୍ ଆଣିକି ତାକୁ କାମ କରିସାରିଲା ପରେ ଯେଉଁ ଫିନିସିଂ ପ୍ରଡ଼କ୍ଟ ବାହାରୁଛି, ତାକୁ ନେଇକି ଆମେ ପ୍ରତ୍ୟେକ ଓର୍ମାସର ଯେକୌଣସି ଜିଲ୍ଲା ମହୋତ୍ସବ ହେଉ କିମ୍ବା ଛୋଟକାଟିଆ ମେଳା ହେଉ, ଯେକୌଣସି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଜିଲ୍ଲା ମହୋତ୍ସବ ଲାଗୁଛି, ସେସବୁ ଜିଲ୍ଲାରେ ନେଇକି ମାଆମାନେ ବି ବିକ୍ରି ବାଟ କରିକି ଦୁଇ ପଇସା ଭଲ ରୋଜଗାର କରୁଛନ୍ତି।
ଆମେ ବୁଲିକି ବେପାର କରୁ। ତାପରେ ଯେଉଁ ବଡ଼ ବଡ଼ ମହୋତ୍ସବ ଫହୋତ୍ସବ ପଡ଼େ, ପଲ୍ଲୀଶ୍ରୀ ମେଳା କିମ୍ବା ବାଣିଜ୍ୟ ମେଳା କିମ୍ବା ଇଏ ଜିଲ୍ଲା ସ୍ତରୀୟ ମେଳା, ଏମିତି ସବୁ ବଡ଼ ବଡ଼ ମେଳା ପଡ଼େ, ଆମେ ସେ ଅଞ୍ଚଳକୁ ଯାଉ। ବମ୍ବେ, ଦିଲ୍ଲୀ ପର୍ଯ୍ୟନ୍ତ ଆମେ ସେଠି ଚାଲିଯାଉ। ଯାଇକି ଆମେ ବେପାର କରିକି ଆମର ଷ୍ଟଲ୍ ମିଳେ। ଆଉ ଷ୍ଟଲ୍ରେ ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ମିଳେ, ଆମେ ସେଠି ବେପାର କରିକି ଆସୁ। ତାପରେ ଆମକୁ ଟିକେ ଟିକେ ମିଳେ।
ପଟି ଖଣ୍ଡଟା 2 ଦିନ 2.5 ଦିନ ଲାଗିବ ବୁଣା ସିଲେଇ ସହ।
ବୁଣା ସିଲେଇ ସହ?
ଆଜ୍ଞା।
ଆଚ୍ଛା, କେମିତି ବୁଣାଯାଏ?
ଆଜ୍ଞା, ହସ୍ତ ଶିଳ୍ପ ଇଏ ଲାଗିଛି, ୟାର ହତା ଅଛି, ଘୋଡ଼ିଆ ଅଛି, ଛାଲ ପିଡ଼ା ଅଛି, ଆଉ ରଡ଼ ଚାରିଟା ପିଟାଯିବ। ଏଇ ହିସାବରେ ଆମର ପଟି ବୁଣାଯାଏ। ଇଏ ଆମର ଏଇ ଓଡ଼ିଶା ଭିତରେ ବିକ୍ରି ହୁଏ, ସମ୍ବଲପୁର, ରାଉରକେଲା, ଭଦ୍ରକ, କଟକ, ଏଣେ କେନ୍ଦୁଝର, ଏଇ ମାନଙ୍କର ବୁଲି ବିକ୍ରି କରାଯାଏ ବଜାର ମାନଙ୍କରେ। ବଜାରରେ ଅଛି, ଭଲ ରେଟ୍ ଯାଉଛି। ପଟି ଖଣ୍ଡଟା 500, 600 ଏଇ ରକମ ରେଟ୍ରେ ଯାଉଛି।
କେତେ ବାଇ କେତେ ଲମ୍ବ ଓସାର କେତେ?
ଲମ୍ବ 6 4 ଅଛି ବିଛଣା ପଟି, ପାଲ ଅଛି 8ର 6, ଲମ୍ବା ଆସନ ଅଛି ସିଏ 10 ଫୁଟିଆ ଅଛି, 12 ଫୁଟିଆ ଅଛି।
ମୁଁ ଏଠି 40 ବର୍ଷ ହେଲା ଆସିନିନି। ଆମର ମୋ ଶାଶୁ ଶ୍ୱଶୁର ଇଏ ବେପାର କରନ୍ତି, ପଟି ବୁଣନ୍ତି, ବାଣୀ କାଟନ୍ତି, କଣ୍ଡା ବଳନ୍ତି, ତିଆରି କରିକିନି ଆମର ଏ ପ୍ରତିପୋଷଣ ହଉଛୁ। ଆଉ ଇଏ କୋଉ ଅମଳର ଜିନିଷ ସବୁ, ଆମ ଗୋସାପ 7-8 ପୁରୁଷର ଜିନିଷ ସବୁ ଏଇ କରିକିନି ଆମେ ଡେଭଲପ କରୁଛୁ। ଆମ ଗ୍ରୁପ ମାନେ ଆଉ ଯାଉଛୁ, ସବୁ ମେଳାକୁ ଯାଉଛୁ। ଆମକୁ କେଉଁଝର ଅଫିସ ପଠଉଛନ୍ତି, ଆମେ ସବୁ ଜାଗା ମେଳାକୁ ଯାଉଛୁ, ପାରାଦ୍ୱୀପ ଯାଉଛୁ, ବାଲିଯାତ୍ରା, କଟକ ବାଲିଯାତ୍ରା ଯାଉଛୁ।
ଝୋଟ କାରିଗରଙ୍କ କାରିଗରୀ କୁଶଳତାରେ ଅଭିବୃଦ୍ଧି କରିବା ସହିତ ଆହୁରି ଅଧିକ ଲୋକଙ୍କୁ ଏହି ପେସା ସହିତ ଯୋଡ଼ି ଆତ୍ମନିର୍ଭର କରିବା ପାଇଁ ସରକାର ବେଶ ତତ୍ପର। ସରକାରଙ୍କ ହସ୍ତତନ୍ତ ନିର୍ଦ୍ଦେଶାଳୟ ତରଫରୁ ଏମାନଙ୍କ ପାଇଁ ବର୍ଷ ତମାମ ଟ୍ରେନିଂ ପ୍ରୋଗ୍ରାମ ରାଜ୍ୟ ସାରା ଚାଲେ। ଟ୍ରେନରଙ୍କ ପାଇଁ ମାସିକ ଦରମା ଓ ଅନ୍ୟାନ୍ୟ ସୁବିଧା ତ ରହିଛି, ତା ଛଡ଼ା ଟ୍ରେନିଂ ନେଉଥିବା ଲୋକମାନଙ୍କ ପାଇଁ ବି ଷ୍ଟାଇପେଣ୍ଡର ସୁବିଧା ରହିଛି। ସେହିପରି SHG ମାଆମାନଙ୍କ ପାଇଁ ଟ୍ରେନିଂ ସହିତ ବେପାର ଆରମ୍ଭ କରିବା ପାଇଁ ଲୋନ୍ର ବି ସୁବିଧା ରହିଛି।
ବହୁତ ଗୁଡ଼ିଏ କାରିଗର ବି ହେଲେଣି, ଯିଏକି ଏଇ ଜିନିଷଟା ଆମର ମରୈଗାଁରେ ଖାଲି ସୀମିତ ନାହିଁ, ପ୍ରତ୍ୟେକ ରାଜ୍ୟରେ, ରାଜ୍ୟ ବାହାରେ ଏସବୁ ଟ୍ରେନିଂ ବି ଚାଲିଛି, ବିକ୍ରି ବାଟ ବି ଭଲ ଚାଲିଛି। ଆଉ ADH handicraft ତରଫରୁ ଆମେ SHG ମାଆମାନଙ୍କୁ ଟ୍ରେନିଂ ବି ଦେଉଛୁ। ସେମାନେ ବି ଟ୍ରେନିଂ ନେଇ ଦୁଇ ପଇସା ଭଲ ରୋଜଗାର କରୁଛନ୍ତି। ଆଉ ଯେକୌଣସି ର ମେଟେରିଆଲ୍ ଆଣିକି ତାକୁ କାମ କରିସାରିଲା ପରେ ଯେଉଁ ଫିନିସିଂ ପ୍ରଡ଼କ୍ଟ ବାହାରୁଛି, ତାକୁ ନେଇକି ଆମେ ପ୍ରତ୍ୟେକ ଓର୍ମାସର ଯେକୌଣସି ଜିଲ୍ଲା ମହୋତ୍ସବ ହେଉ କିମ୍ବା ଛୋଟକାଟିଆ ମେଳା ହେଉ, ଯେକୌଣସି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଜିଲ୍ଲା ମହୋତ୍ସବ ଲାଗୁଛି, ସେସବୁ ଜିଲ୍ଲାରେ ନେଇକି ମାଆମାନେ ବି ବିକ୍ରି ବାଟ କରିକି ଦୁଇ ପଇସା ଭଲ ରୋଜଗାର କରୁଛନ୍ତି। ଆଉ ସେମାନେ ବି ଟ୍ରେନିଂ ନେଇସାରିଲା ପରେ ଯେଉଁ ଯେଉଁ ପ୍ରଡ଼କ୍ଟ ବାହାରିଲା ମାର୍କେଟରେ ବିକ୍ରି, ପ୍ଲସ୍ ଆମର ଓର୍ମାସର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଗ୍ରାମ୍ ଲାଗୁଛି ସେଠି ବିକ୍ରି। ତାପରେ ହେଉଛି କ'ଣ ଯେ ମୁଁ ଜଣେ ଟ୍ରେନର୍, ମୁଁ 6 ମାସ ତାଙ୍କୁ ଟ୍ରେନିଂ ଦେଲି, ସେ ଟ୍ରେନିଂ ନେଲେ। ଟ୍ରେନିଂ ନେଇସାରିଲା ପରେ ସେମାନେ ବି ମୋ ପରି ଜଣେ MCP, ଯେଉଁଟାକି ନିପୁଣ ଶିଳ୍ପୀ କାରିଗର ବି ସେମାନେ ବି ହେଇପାରିଛନ୍ତି ବି, କାମ ବି କରୁଛନ୍ତି। ତ ତାଙ୍କୁ ଗଭର୍ଣ୍ଣମେଣ୍ଟରୁ ବହୁତ ଗୁଡ଼ିଏ ମାନେ ସହାୟତା ମିଳୁଛି। ତାଙ୍କୁ ମାସକୁ 2000 ଟଙ୍କା ଯିଏ କାମ ଶିଖୁଛି ତାଙ୍କୁ ମିଳୁଛି, ଗଭର୍ଣ୍ଣମେଣ୍ଟ ଦେଉଛି, ର ମେଟେରିଆଲ୍ ଗଭର୍ଣ୍ଣମେଣ୍ଟ ଦେଉଛି। ଆମେ ଟ୍ରେନିଂ ଦେଉଛୁ, ଆମକୁ ମାସକୁ 20,000 ଟଙ୍କା ଲେଖା ଦରମା ବି ଦେଉଛନ୍ତି। 6 ମାସରେ ଆମକୁ 1,20,000 ଟଙ୍କା ମିଳୁଛି, ଯେ ଆମକୁ ଭତ୍ତା ବି ମିଳିବାର ବି ଗଭର୍ଣ୍ଣମେଣ୍ଟ ବି ସେ ସୁବିଧା ବି କରିଛନ୍ତି। ସହାୟତା ହେଉଛି, ଧର ଆମେ ଟ୍ରେନିଂ 6 ମାସ ଦେଲୁ, ସେ ଟ୍ରେନିଂ ନେଇସାରିଲା ପରେ ସେମାନେ ସେ ମାଆ ମାନେ କ'ଣ କରନ୍ତି ନା, ତାଙ୍କର ଲୋନ୍ ସହାୟତା ବି ତାଙ୍କୁ ମିଳୁଛି, 50,000 ଟଙ୍କା ଲୋନ୍ ମିଳୁଛି। ଯଦି ସେ ଲୋନ୍ ଆଣିକି ସେମାନେ ବି ଭଲ ଦୁଇ ପଇସା ରୋଜଗାର ବି କରିପାରୁଛନ୍ତି। ତାପରେ ତାଙ୍କୁ କର୍ମଶାଳା ଘର ବି ମିଳୁଛି। ତାପରେ ତାଙ୍କୁ ମାର୍କେଟ କରିବା ପାଇଁ ବି ଯେକୌଣସି ଜାଗାରେ ବି ଲାଗୁଛି ଆମର ମେଳା, ସେ ଜାଗାକୁ ଯେଉଁ ଗଲାବେଳେ ବି ତାଙ୍କୁ TA DA, ସେଠିକାର ଯିବା ଆସିବାର, ଖାଇବା ରହିବାର ସବୁ ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ ଦେଉଛି। ତାଙ୍କୁ ବିକ୍ରି କରିବା ପାଇଁ ବି ଗୋଟେ ଷ୍ଟଲ୍ ବି ମିଳୁଛି।
ଝୋଟ ଆଣୁ କିଣିକିନି, ଝୋଟ ଆଣିକିନି ଆମର ତାକୁ ବାଣୀ କାଟୁ ଗୋଢ଼ର ଟାକୁଆର, ଆମର ଟାକୁଆ ଅଛି, ବାଣୀ କାଟୁ। ସକାଳ ସଜ ଅଛି ଆମର, ତାକୁ ବାଣୀ କାଟି ସାରିକି ରଙ୍ଗ କରିମୁ। ରଙ୍ଗ କରିସାରିକି ତାକୁ ବୁଣିମୁ। ବୁଣିକିରି ସିଲେଇ କରିକି ଆମର ନିଅନ୍ତି। ନୂଆ ଶିଖଉଛୁ ଆମେ ଯାଇକି ସବୁ ଗ୍ରୁପ ଆମେ ଦମୁ, ଟ୍ରେନିଂ ଦମୁ 15 ଜଣ। 6 ମାସ ତ ଆମେ ଟ୍ରେନିଂ ଦଉଛୁ, 6 ମାସରେ ସବୁଟା ଶିଖିପାରନ୍ତି। ସବୁ ଶିଖିକିନି ସେ ନିଜେ ବି ତିଆରି କରିକିନି ବେପାର କରନ୍ତି। ସବୁ ମେଳାକୁ ବି ସେମାନେ ଯାଉଛନ୍ତି।
ଏବେ ପରିବେଶ ପ୍ରଦୂଷଣ କମ୍ କରିବା ପାଇଁ ପଲିଥିନ୍ ବ୍ୟବହାର ଉପରେ କଟକଣା ଥିବାବେଳେ ଝୋଟରୁ ତିଆରି ବ୍ୟାଗ୍ର ଚାହିଦା ବେଶ୍ ବଢ଼ିଛି। ତା ସହିତ ଝୋଟ ମନି ପର୍ସ, ପେନ୍ ଷ୍ଟାଣ୍ଡ, ପାପୋଛ, ଫୁଲଦାନୀ ଭଳି ଘରକରଣା ସାମଗ୍ରୀକୁ ଲୋକମାନେ ବେଶ୍ ପସନ୍ଦ କରୁଛନ୍ତି।